ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଦେବା ପାଇଁ ବିଶ୍ୱର ସବୁଠାରୁ ଛୋଟ କ୍ରିକେଟ୍ ବ୍ୟାଟ୍ ବନେଇଛି 1 mmରେ କାଠରେ, ଏବଂ ନିଶ୍ଚୟ ରୂପେ ଏଥର ଇଣ୍ଡିଆ ଜିତିବ। ଚକ୍ ଦେ ଇଣ୍ଡିଆ। ଆଉ ଏଥର ୱାର୍ଲଡ଼ କପ୍ ନେଇ ଆସିବ ପୁନର୍ଭାବେ। ଆମେ ଯେଭଳି 1983 ମସିହାରେ ଏବଂ 2011 ମସିହାରେ ଦୁଇଟି କପ୍ ଆସିଥିଲା, ଏଥର ନିଶ୍ଚୟ ରୂପରେ ୱାର୍ଲଡ଼ କପ୍ ଆମର ହେବ। ତ ମୁଁ ସମସ୍ତ କ୍ରିକେଟ୍ ପ୍ଲେୟାରମାନଙ୍କୁ ଟିମ୍ ଇଣ୍ଡିଆର ଶୁଭେଚ୍ଛା ଦେଉଛି ଆଉ ଆଶା ରଖିଛି ନିଶ୍ଚୟ ରୂପରେ ଏଥର ଇଣ୍ଡିଆ ଜିତିବ। ଚକ୍ ଦେ ଇଣ୍ଡିଆ।